ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବ୍ରେଡ଼ ଆମଲେଟ୍, ଯେଉଁଟାକି ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ସନ୍ଧ୍ୟାବେଳେ ନହେଲେ ସକାଳେ ଜଳଖିଆ ଭାବରେ ଖାଇପାରିବେ। ଏହି ରେସିପିଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆସନ୍ତୁ ଜାଣିବା ଆମେ ବ୍ରେଡ଼ ଆମଲେଟ୍ କେମିତି ବନେଇବା। ବ୍ରେଡ଼ ଆମଲେଟ୍ ବନେଇବା ପାଇଁ ମୁଁ ଏଠି 3ଟି ଅଣ୍ଡା ନେଇଛି। ଏବେ ଅଣ୍ଡା ଗୁଡ଼ିକୁ ଆମେ ଫଟେଇ ଦେବା। ଫଟେଇ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ରଖିବା। ଏବେ ମୁଁ 3ଟି ଯାକ ଅଣ୍ଡାକୁ ଫଟେଇ ଦେଇଛି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜ ପକାଇ ସାରିବା ପରେ ଏଥିରେ ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇସବୁ ସାମଗ୍ରୀକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଅଣ୍ଡାଟିକୁ ଆମେ ଭଲ ଭାବରେ ମିଶାଇ ଦେଇଛୁ। ଏବେ ଏଇଟାକୁ ଆମେ ସାଇଡ଼୍ କରିଦେବା। ଏବେ ପାଉଁରୁଟିକୁ ସେକିବା ପାଇଁ ଆମେ ଗୋଟେ ତାୱା ବସେଇବା। ତାୱାଟି ଗରମ ହୋଇଗଲା ପରେ ଏଥିରେ କିଛି ବଟର ପକାଇବା। ବଟର ଜାଗାରେ ଆପଣମାନେ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ବଟରରେ ବହୁତ ଭଲ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ଏଠି ବଟର ନେଇଛି। ବଟର ଦେଇସାରିବା ପରେ ଏଥିରେ ଆମେ ପାଉଁରୁଟିକୁ ପକାଇବା। ମୁଁ ଏଠି 4ଟି ପାଉଁରୁଟି ନେଇଛି। ପାଉଁରୁଟିକୁ ଆମେ ଏବେ ସେକିଦେବା। ଏବେ ଉପର ଭାଗରେ ଯେଉଁ ପାଉଁରୁଟି ରହିଯାଇଛି ତା ଉପରେ ଅଳ୍ପ ଟିକେ ବଟର ଦେଇଦେବା। ବଟର ଦେଇସାରିବା ପରେ ଯେଉଁ ଭାଗଟି ତଳକୁ ଅଛି ସେଇଟାକୁ ଉପରକୁ ରଖିବା ଏବଂ ଉପର ଭାଗଟିକୁ ଭଲ ଭାବରେ ସେକି ହେବା ପାଇଁ ତାକୁ ଟିକେ ତଳକୁ ଦେଇଦେବା। ଏବେ ପାଉଁରୁଟିଟା ଆମର ଭଲ ଭାବରେ ସେକି ଯାଇ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ପାଉଁରୁଟିକୁ ବାହାରକୁ ବାହାର କରିଦେବା ପରେ ଏବେ ତାୱାରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଦେଇସାରି ଏହାକୁ ଭଲ ଭାବରେ ଟିକେ ଚାରିଆଡ଼କୁ ଖେଳେଇ ଦେବା। ଏବେ ଏଥିରେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ ଏବେ ଏଥିରେ ଆମେ ତାକୁ ଢାଳିଦେବା। ଏଇଟା ଅଧା ସିଝିଗଲା ପରେ ଏହା ଉପରେ ଆମେ ପାଉଁରୁଟିକୁ ଦେଇଦେବା, କାହିଁକିନା ଯଦି ଆପଣମାନେ ଏଇଟା ପୁରାପୁରି ଭାଜି ହୋଇଗଲା ପରେ ଯଦି ପାଉଁରୁଟିକୁ ଦେବେ ତାହେଲେ ଏଇଟା ଭଲ ଭାବରେ ସେଟ୍ ହେବ ନାହିଁ। ସେଥିପାଇଁ ଏଇଟା ଅଧା ସିଝି ଯାଇଥିବ ସେତେବେଳେ ଆମେ ଏହା ଉପରେ ପାଉଁରୁଟିକୁ ଦେଇ ଟିକେ ଚାପିଦେବା। ଚାପିଦେଲେ ଏଇଟା ଭଲ ଭାବରେ ସେଟ୍ ହୋଇଯିବ। ଏବେ ଅଣ୍ଡାର ସାଇଡ଼୍ରେ ଆଉ ଟିକେ ତେଲ ଦେଇଦେବା, ଦେଲେ ଏଇଟା ଉଠେଇବା ପାଇଁ ଆମକୁ ସୁବିଧା ହେବ ଏବଂ ସାଇଡ଼୍ରୁ ମଧ୍ୟ ଏଇଟା ଭଲ ଭାବରେ ଛାଡ଼ିଯିବ। ସେଥିପାଇଁ ୟା ଉପରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇ ସାରିବା ପରେ ଏହାକୁ ଆମେ ଉଲଟେଇ ଦେବା ଏବଂ ଉପର ଯେଉଁ ଭାଗଟି ରହିଯାଇଥିଲେ ତାକୁ ଏବେ ତଳକୁ ଦେଇଦେବା। ଏଇଟା ଭଲ ଭାବରେ ସିଝିବା ପାଇଁ ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ ରଖିବା। ଏବେ ଏଇଟାକୁ ଆମେ ସାଇଡ଼୍ରୁ ଏମିତି ମୋଡ଼ିଦେବା। ୟାର ଦୁଇ ବଡ଼ ପାଖଟିକୁ ମୋଡ଼ି ସାରିବା ପରେ ୟାର ଦୁଇ ଛୋଟ ପାଖଟିକୁ ମୁଁ କାଟିକି ବାହାର କରିଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ମୋଡ଼ିକି ରଖିପାରିବେ। ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଏହାକୁ ବାହାର କରିଦେଉଛି। ଏବେ ଏହା ଉପରେ ଆମେ କିଛି ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଦେଇସାରିବା ପରେ ଏହା ଉପରେ ଗୋଲ ଗୋଲ କଟା ଟମାଟୋ ରଖିଦେବା। ଟମାଟୋକୁ ରଖିସାରିବା ପରେ ଏହା ଉପରେ ଟିକେ ଗୋଲମରିଚ ଗୁଣ୍ଡ ଓ ଚଟପଟା ଟେଷ୍ଟ ଦେବା ପାଇଁ ଟିକେ ଚାଟ୍ ମସଲା ପକାଇଦେବା। ଏହା ଉପରେ ଆମେ ଆଉ ଦୁଇଟି ବ୍ରେଡ଼୍ ଦେଇଦେବା। ବ୍ରେଡ଼୍ ଦେଇସାରିବା ପରେ ଏହାକୁ ଏମିତି ଅଧାରୁ କାଟିଦେବା। ଏହାକୁ କାଟି ସାରିବା ପରେ ଏହାକୁ ଟିକେ ଉଲଟେଇ ଦେବା। ଉଲଟେଇ ଦେଇ ଯେଉଁ ପାଉଁରୁଟିଟା ଆମେ ଏବେ ରଖିଲୁ ତାକୁ ଟିକେ ତଳକୁ ଦେଇଦେବା ଏବଂ ଏଇଟାକୁ କିଛି ସେକେଣ୍ଡ ଯାଏ ଆଉ ଟିକେ ଭାଜିବା। ଏବେ ଆମର ବ୍ରେଡ଼ ଆମଲେଟ୍ ପ୍ରସ୍ତୁତ ହୋଇଗଲାଣି। ଏବେ ଏଇଟାକୁ ଆମେ ବାହାରକୁ ବାହାର କରିଦେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ଼ ଅମଲେଟ। ଏହାକୁ ଆମେ ଏମିତି ମଝିରୁ ଦୁଇ ଫାଳ କରିଦେବା। ଏହାକୁ ଆପଣମାନେ ଟମାଟୋ ସସ୍ ନହେଲେ ଯେକୌଣସି ଚଟଣି ସହିତ ମଧ୍ୟ ଏହାକୁ ଖାଇପାରିବେ। ଏଇଟା ବନେଇବା ବହୁତ ସହଜ। ଆପଣ ନିଶ୍ଚିତ ଭାବରେ ଏଇଟାକୁ ବେଳେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ବା ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।